ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶ୍ୟାମ ସରିତାକୁ। ଆଜି ସୁଦଶା ବ୍ରତ, ସୁଦଶା ବ୍ରତର ପୂଜା ବିଧି କେମିତି, ମୁଁ କେମିତି ପୂଜା କରୁଛି ସେ ବିଷୟରେ ଏକ ଭିଡ଼ିଓ ନେଇକି ଆସିଛି। ସୁଦଶା ବ୍ରତରେ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ କେମିତି କରୁଛି ପୂଜା ସେ ବିଷୟରେ ତ ଆପଣମାନଙ୍କୁ ସେୟାର କରିବି। କୋଭିଡ଼ ସିଚୁଏସନ୍ ଯୋଗୁଁ ଆମେ ମନ୍ଦିର ଯାଇପାରୁନୁ। ଆମର ଏଠି ପାଖରେ ଯେହେତୁ ମନ୍ଦିର ଅଛି, ତ ଆମର ମନ୍ଦିରରେ ପୂଜା କରାହେଉଛି, ଘରେ ଆମେ ପୂଜା କରୁନୁ କି ମା ବୃନ୍ଦାବତୀଙ୍କ ପାଖେ ବି ପୂଜା କରାହେଉନି। ମନ୍ଦିର ଯେହେତୁ ପାଖରେ ଅଛି, ମୋ ଶାଶୁ ଯାଇଛନ୍ତି ମନ୍ଦିରକୁ ପୂଜା କରିକି ଆସିବେ। କୋଭିଡ଼ ସିଚୁଏସନ୍ ଯୋଗୁଁ ଆମେ ଯାଇପାରୁନୁ, ନହେଲେ ଯାଇଥାନ୍ତୁ। ମୋ ଯା, ମୁଁ, ମୋ ଶାଶୁ ମିଶିକି ତିନି ଜଣ ଯାକ ଯାଇଥାନ୍ତୁ। କୋଭିଡ଼ ଯୋଗୁଁ ଯାଇପାରୁନୁ। କୋଭିଡ଼ ଏତେ ମାତ୍ରାରେ ବଢ଼ିଗଲାଣି କି ସିଚୁଏସନ୍ ଓଡ଼ିଶାର ବହୁତ ଖରାପ ଏବେ। ଆପଣମାନେ ସବୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ବି ରୁହନ୍ତୁ।
ମୁଁ ସକାଳୁ ଗାଧୋଇ ପାଧେଇକି ଫୁଲ ନେଇକି ଯାଉଛି। ଥାଳି ସଜେଇଲେ ମାମା ମୋ ଶାଶୁ ନେଇକି ଯିବେ ପୂଜା ଥାଳି। ତ ମୁଁ ଫୁଲ ନେଇକି ଯାଉଛି ଥାଳି ସଜେଇବି ବୋଲି। ତ ଥାଳି କାଲିଠୁ ସଫା କରାହେଇକି ଥୁଆ ହେଇଛି, ଧୁଆ ହେଇକି। ତାପରେ କାଲିଠୁ କିଛି ଫଳ କିଣା ହେଇଛି, କଦଳୀ, ସେଉ, ଅଙ୍ଗୁରୁ, ନଡ଼ିଆ। ନଡ଼ିଆ ଆପଣମାନଙ୍କୁ ଏଥିରେ ମୁଁ ଦେଖେଇନି, ନଡ଼ିଆ କିନ୍ତୁ ସେପଟେ ରଖାହେଇଥିଲା। ତାପରେ ବ୍ରତ, ତିନିଟା ବ୍ରତ, ଶାଶୁଙ୍କର, ମୋ ଯାଆଙ୍କର, ମୋର, ତିନୋଟି ବ୍ରତ। ତାପରେ ଥାଳି ସଜେଇକି ରଖିବି। ଫୁଲ, ଫଳମୂଳ, ଦୀପ, ଧୂପକାଠି, ଦିଆସିଲି ଏମିତି ସବୁ ରଖିକି ଥାଳି ସଜେଇଲେ କି ମୋ ଶାଶୁ ନେଇକି ଯିବେ ମନ୍ଦିର। ମୋ ଶାଶୁ ଏବେ ଠାକୁର ପୂଜା କରୁଛନ୍ତି, ମୁଁ ଥାଳି ସଜେଇକି ରଖିଛି। ମୁଁ ବି ଆପଣଙ୍କୁ ଏଠି ଦୁବ ବରକୋଳି ପତ୍ର ଦେଖେଇନି। ଏଠି ଦୁବ, ବରକୋଳି ପତ୍ର, ଚାଉଳ, ହଳଦୀ ନେଇକି ଯାଆନ୍ତି ମନ୍ଦିରକୁ, ସେଠି ବ୍ରତ ସଜେଇକି ଆଣିବା ପାଇଁ। ତ ଏଠି ଆପଣମାନଙ୍କୁ ଦେଖେଇନି, ତ ଏଠି ଥାଳିରେ ହିଁ ନେଇକି ଯାଆନ୍ତି। ରେଡ଼ି ହେଇଗଲା ମୋ ଥାଳି ସଜେଇବା। ଏବେ ମୋ ଶାଶୁ ଠାକୁର ପୂଜା ସାରିକି ନେଇକି ଯିବେ ପୂଜା କରିବା ପାଇଁ। ମୋ ଶାଶୁ ଗଲେ ମନ୍ଦିର। ମୋ ଶାଶୁ, ମୋ ନଣନ୍ଦ ଯାଉଛନ୍ତି। ଆମେ ତ ଯିବୁନି, କରୋନା ପାଇଁ ମନ୍ଦିର ଯିବା ପାଇଁ ଗାଁରେ ପୁରା ବନ୍ଦ, ଆମେ ଯାଉନୁ। ମାମା ଯାଉଛନ୍ତି। ଏମିତି ଅଳ୍ପ ଲୋକଙ୍କୁ ଛାଡ଼ୁଛନ୍ତି ମନ୍ଦିର ଭିତରକୁ। ଆମ ଗାଁ ମନ୍ଦିର, ଆମ ଏରିଆର ଲୋକମାନେ ଯଦି ବି ଦେଖନ୍ତି ଭିଡ଼ିଓକୁ ତ ଜାଣିପାରିବେ ଆମ ଗାଁ ମନ୍ଦିର। ତ ଆପଣମାନେ ବି ଦେଖି ନିଅନ୍ତୁ ଆମ ଗାଁ ମନ୍ଦିର। ଏଠି ସବୁ ଠାକୁର ଅଛନ୍ତି, ଜଗନ୍ନାଥ, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଲୋକମାନଙ୍କର ଭିଡ଼ ନାହିଁ, ଅଳ୍ପ ଲୋକ ଅଛନ୍ତି, ନହେଲେ ବହୁତ ଭିଡ଼ ହୁଏ। ଯେହେତୁ ଏଇ ଏରିଆର ଏଠି ଗୋଟିଏ ହିଁ ଲକ୍ଷ୍ମୀ ମନ୍ଦିର ଅଛି, ତ ବେଶୀ ଭିଡ଼ ହୁଏ। ଭିଡ଼ ନାହିଁ ଆଜି କରୋନା ପାଇଁ। ସେଠି ପୂଜା କରିବାକୁ ଦେଇକି ଆସିକି ମାମା ଚାରିପଟ ମନ୍ଦିରରେ ସବୁ ଦୀପ ଲଗାଉଛନ୍ତି। ଏବେ ଯେଉଁ ଯାଉଛନ୍ତି ଏଠି ହନୁମାନଙ୍କ ମନ୍ଦିର, ସେଠି ବି ଦୀପ ଲଗେଇବେ। ତାପରେ ଗଲେ ଶିବଙ୍କ ମନ୍ଦିର, ସେଠି ବି ଦୀପ ଲଗେଇବେ। ତାପରେ ଏପଟେ ମା ପାର୍ବତୀ ଅଛନ୍ତି, ମା ପାର୍ବତୀଙ୍କ ପାଖେ ବି ଦୀପ ଲଗେଇକି ଆସିବେ। ସବୁ ଚାରିପଟେ ଦୀପ ଲଗେଇବା ପାଇଁ ଯାଉଛନ୍ତି। ଦୀପ ଲଗେଇ ସାରିଲା ପରେ ବ୍ରତ ସଜେଇବେ। ବ୍ରତ ସଜେଇକି ତାପରେ ଆସିବେ। ଏଠି ଦଣ୍ଡ ଯାତ୍ରା ଯେଉଁ ହେଉଛି, ଦଣ୍ଡ ଦିଅଁ ବାହାରନ୍ତି, ତ ଏଠି ବି ଦୀପ ଲଗାଯାଏ ଆମର। ମୋ ଶାଶୁ ବ୍ରତ ସଜେଇବା ପାଇଁ ବସିଛନ୍ତି। ଫାଷ୍ଟ ଦୁବ 10ଟା, ବରକୋଳି ପତ୍ର, କିଛି ଫୁଲ, ଗୋଟେ କଦଳୀ ପତ୍ରରେ ଟିକେ ଛିଡ଼େଇକି କଦଳୀ ପତ୍ରରେ ବାନ୍ଧିକି ଦେଖନ୍ତୁ ସେ ସଜଉଛନ୍ତି। ମୁଁ ଦେଖେଇଛି ଆପଣମାନଙ୍କୁ, ଏଇଭଳି ଭାବରେ ସଜେଇକି ବ୍ରତରେ ସଜେଇବେ। ଦେଖନ୍ତୁ, ଚାଉଳ, ହଳଦୀ ଚାଉଳ 10ଟି ଗଣିକି ସେ ଦେବେ ଏଥିରେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଛି କେମିତି ଭାବରେ ମୋ ଶାଶୁ ବ୍ରତ ସଜାଉଛନ୍ତି। ଏମିତି ତିନିଟି କରିକି ସଜେଇ ରଖିଲେ କଦଳୀ ପତ୍ରରେ। ତାପରେ ବ୍ରତ ଗଣ୍ଠି ପକାଉଛନ୍ତି। ଠାକୁରଙ୍କ ନାମ ନେଇକି ଗଣ୍ଠି ପକାଇବେ, 10ଟା ଗଣ୍ଠି। ତା ବ୍ରତ ସଜଉଛନ୍ତି। ଆପଣମାନଙ୍କୁ ଦେଖିଛି, ଦେଖି ନିଅନ୍ତୁ।
ବ୍ରତଟା ତ ଥୋଇବ ଯେ ଥୋଇବ ନାଇଁ, ଯଦି ପିନ୍ଧିବା କଥା ହବ ଏ ବ୍ରତ ଥୋଇଦବ, ଏ ବ୍ରତ ପିନ୍ଧିବ, ତାହେଲେ ଏଇଟା ଖାଲି ବାହାରିବ, କିନ୍ତୁ ଗଣ୍ଠିଟା ଫିଟିବନି ନା। ଦି ପଟୁ ଏମିତି ଫିଟି ଦେଲେ ଏଇଟା ବାହାରି ପଡ଼ିବ ଚିରିକି, କିନ୍ତୁ ଏ ଗଣ୍ଠିଟାକୁ ମିଶିକି 10 ଗଣ୍ଠି।
ମୋତେ ସେଇଠି କହୁଛନ୍ତି କେମିତି ବ୍ରତକୁ ପିନ୍ଧିବ, ନୂଆ ବ୍ରତ ପିନ୍ଧିବ, ପୁରୁଣା ବ୍ରତକୁ ଯଦି କାଢ଼ିଦେବ, ନ ଯଦି କାଢ଼ିବ ରଖିବ, ତାହେଲେ ଏଇ ଜିନିଷଟାକୁ କାଢ଼ିକି ପକାଇବ, ମାନେ ଗଣ୍ଠିଟା ପଡ଼ିବ, 10ଟା ଗଣ୍ଠି ହେଇଥିବ। ମୋତେ ପିନ୍ଧି ସାରିଲା ପରେ ମୋ ଯାଆକୁ ବି ପିନ୍ଧେଇବେ। ମୋତେ ପିନ୍ଧେଇବା ସାରିବା ପରେ ମୋ ଯାଆଙ୍କୁ ପିନ୍ଧେଇବେ। ଆପଣମାନେ ଭାବୁଥିବେ ସିଏ ବଡ଼, ଆଗେ ପିନ୍ଧିବା କଥା, ତ ସିଏ ପିନ୍ଧିବେ। ସେ ପୁଅକୁ ଖାଇବା ପାଇଁ ଦେଉଥିଲେ, ତ ସିଏ ବସିଥିଲେ, ମୁଁ ପିନ୍ଧୁଥିଲି। ମୁଁ ପିନ୍ଧିବା ପରେ ସେ ପିନ୍ଧିବେ। ସେ ପିନ୍ଧୁଛନ୍ତି। ବ୍ରତ ପିନ୍ଧି ସାରିଲା ପରେ ସମସ୍ତଙ୍କୁ ନମସ୍କାର ହେବା କଥା, ବଡ଼ ଲୋକ ଯିଏ ଯିଏ ଘରେ ଅଛନ୍ତି ବଡ଼ ଲୋକମାନଙ୍କୁ। ଆମେ ଦୁଇ ଜଣ ଏଠି ଫାଷ୍ଟ ମୋ ଶାଶୁଙ୍କୁ ମୁଣ୍ଡିଆ ମାରୁଛୁ। ଯେହେତୁ ମୁଁ ଘରର ସବୁଠୁ ସାନ, ତ ମୁଁ ମୋ ଶାଶୁଙ୍କୁ, ମୋ ଯାଆଙ୍କୁ ମୁଣ୍ଡିଆ ମାରିଲି, ମୋ ଶ୍ୱଶୁରଙ୍କୁ ବି ମୁଣ୍ଡିଆ ମାରି ସାରିଲା ପରେ ଆମେ ପ୍ରସାଦ ସାରୁଛୁ। ପ୍ରସାଦ ସାରିବା ପରେ ଆମେ ଲଞ୍ଚ କରିବା ପାଇଁ ଯିବୁ।
ଆଜି ସୁଦଶା ବ୍ରତରେ ଆମର ସବୁ କ'ଣ ବନା ହେଇଛି ଲଞ୍ଚ, ଆଜି ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଯେହେତୁ ସୁଦଶା ବ୍ରତ, ତ ଆମର ଆଜି ଅରୁଆ ଭାତ, ଡାଲମା, ଭଜା, ଶାଗ କରାହେଇଛି, ସବୁ ବିନା ପିଆଜ ରସୁଣରେ। ଆଜି ଯେହେତୁ ବ୍ରତରେ ପିଆଜ ରସୁଣ ଆମର ଖାଉନାହାନ୍ତି, କେହି ବି ଖାଉନାହାନ୍ତି, ଆମେ କ'ଣ କେହି ବି ଖାଇବା କଥା ନୁହଁ। ଆଜି ପିଆଜ ରସୁଣରେ ଘରେ ବନା ହଉନି, ଅରୁଆ ଭାତ, ଡାଲମା ଆଉ ଭଜା କରାହେଇଛି। ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଭାତ, ଡାଲମା, କଦଳୀ ଭଜା, ଶାଗ, ଆଳୁ, ଲେମ୍ବୁ ପାଗ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ହାଜିର ହେଇଗଲି। ଏବେ ହେଲାଣି 4ଟା, ତ ଏବେ 4ଟା ହେଲାଣି। ଆଉ କ'ଣ କିଛି ବି ଭିଡ଼ିଓ କିଛି ବି ଆଉ ସେୟାର କରିବାକୁ ନାହିଁ, ତ ଆଉ କିଛି ବି ସେୟାର ନାହିଁ। ଏବେ ଏଟା ଡିନର ହବ। ଡିନର ତ ଆଜି କେହି ବି ଚାଉଳ ଜିନିଷ ଖାଇବା କଥା ନୁହଁ, ଯେହେତୁ ଆଜି ବ୍ରତ। ତ ରାତିରେ କେହି କେହି ଜଣେ ଉପାସ ରୁହନ୍ତି, ତ ଆଉ କେହି ବି ଜଳଖିଆ ଖାଆନ୍ତି, ଯେମିତି ରୁଟି, ଉପମା, ଏମିତି ଏଇ ଟାଇପ୍ର। ରୁଟି ତ ଖାଆନ୍ତିନି, କାରଣ ଆଜି ପୋଡ଼ା ଯାଏନି। ତ ପରଟା, ତେଲରେ ଯେଉଁ ପରଟା କରାଯାଏ ସେଇଆକୁ ଖାଆନ୍ତି। ତ ଆମର ଆଜି ପରଟା ଆଳୁ ଭଜା ବନା ହବ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।